ଜୁନାଗଡ଼ଠାରେ 132 କେଭି ନୂତନ ବିଦ୍ୟୁତ ପ୍ରକଳ୍ପ ଲୋକାର୍ପଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଦ୍ୱିତୀୟ 132/33 କେଭି ଗ୍ରିଡ୍ ସବଷ୍ଟେସନ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ ଗ୍ରିଡ୍ ଉଦ୍ଘାଟନ ହେବା ଦ୍ୱାରା କଳାହାଣ୍ଡି ଜିଲ୍ଲାର ପ୍ରାୟ 7ଟି ବ୍ଲକ ଉପକୃତ ହେବା ସହ କେସିଙ୍ଗାରୁ ଜୁନାଗଡ଼ ପର୍ଯ୍ୟନ୍ତ ସିଧାସଳଖ ଦ୍ୱିତୀୟ 132 କେଭି ଲାଇନ୍ ଚାର୍ଜ ହେବା ଫଳରେ ଜୁନାଗଡ଼ ଗ୍ରିଡ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ହୋଇପାରିବ ଏବଂ ଉପଭୋକ୍ତାଙ୍କୁ ଉନ୍ନତ ମାନର ଓ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ OPTCL GM S K Harichandan, GM R N Mohapatra, ଭବାନୀପାଟଣାର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ଜୁନାଗଡ଼ର ପୂର୍ବତନ ନଗରପାଳ ମହେଶ ସାହୁ, ଦିନେଶ ବଗର୍ତ୍ତି, ଦୁଷ୍ମନ୍ତ ନାୟକ, ମୁନା ନାୟକ, ବାପି ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି। 132 ଏଡ଼େ ବଡ଼ ଷ୍ଟ୍ରକ୍ଚର ବୃନ୍ଦା ବାହାଲ ଜୁନାଗଡ଼ ଲାଗି ଆପ୍ରୁଭ ଯେନ୍ ମାନେ ଏଓ ଆଜ୍ଞା, ଆଜି ଆମର ପ୍ରକୃତ ଅତିଥି ଆଜି ଓପିଟିସିଏଲ ବରିଷ୍ଠ ଅଧିକାରୀ ମାନେ।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।